ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଡାଲମା ପ୍ରାୟ ସବୁ ଓଡ଼ିଆମାନଙ୍କର ପସନ୍ଦ ଆଉ ସମସ୍ତଙ୍କ ଘରେ ପ୍ରାୟ ଡାଲମାଟା ବନାଯାଏ, କିନ୍ତୁ ସମସ୍ତଙ୍କର ଯେଉଁ ବନେଇବାର ପ୍ରୋସେସ୍ ଟିକେ ଅଲଗା ଥାଏ। ଏମିତି ତ ରେସିପି ବହୁତ ସହଜ ଆଉ ସମସ୍ତଙ୍କୁ ଜଣା ବି ଅଛି, କିନ୍ତୁ ମନ୍ଦିରରେ ଯେଉଁ ଆମର ଡାଲମା ଦିଆଯାଏ ନା, ତା'ର ଟେଷ୍ଟ ସବୁବେଳେ ଆସେନି। ମୁଁ କେମିତି ଡାଲମା ବନାଏ ତା'ର ରେସିପି ବା ତା'ର ଯେଉଁ ପ୍ରୋସେସ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯେହେତୁ ବିନା ପିଆଜ ରସୁଣରେ ଆଜି ଆମେ ଡାଲମା ବନେଇବା, ମନ୍ଦିର ଡାଲମା ପରି ପୁରା ଟେଷ୍ଟ ଆସିବ। ତ ଡାଲମା ବନେଇବା ପାଇଁ ଏଇଠି ଦେଖନ୍ତୁ, ହରଡ଼ ଡାଲି ମୁଁ କିଛି ନେଇଛି। କଞ୍ଚା ହରଡ଼ ଡାଲି ଆପଣ ନେବେ, ଭଜା ହରଡ଼ ଡାଲି ନେବେନି। ଆଉ ଯେଉଁ ଭେରାଇଟିର ହରଡ଼ ଡାଲି ମିଳୁଛି, ଆପଣ ସେଇଟା ନେଇପାରିବେ। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ମୁଗ ଡାଲି। ଟିକେ ଆପଣ ଏଇଟାକୁ ଭାଜିକି ନେବେ, କଞ୍ଚା ନେବେନି। ତ ଯେତିକି ପରିମାଣରେ ଆପଣ ହରଡ଼ ଡାଲି ନେବେ, ତା'ର ଅଧା କ୍ୱାଣ୍ଟିଟିର ଆପଣ ନେବେ ମୁଗ ଡାଲି। କେତେ କ୍ୱାଣ୍ଟିଟିରେ ଆପଣ ବନେଇବାକୁ ଚାହୁଁଛନ୍ତି ଡାଲି, ସେଇ ହିସାବରେ ଆପଣ ଡାଲି ନେବେ। ତ ଏବେ ଆମେ କ'ଣ କରିବା ନା, ଯେଉଁ ହରଡ଼ ଡାଲି ଆମର ଅଛି, ତାକୁ 2-3 ଥର ଭଲ ଭାବରେ ଧୋଇଦେବା, ଅଧା ଘଣ୍ଟା ପାଇଁ ବତୁରେଇବା ପାଇଁ ରଖିଦେବା। ଯେହେତୁ ଆମେ ଆଜି ପ୍ରେସର କୁକର୍ ୟୁଜ୍ କରିବାନି, ତ ହରଡ଼ ଡାଲି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆପଣ 20-30 ମିନିଟ୍ ପାଇଁ ଏମିତି ଧୋଇକି ବତୁରେଇବା ପାଇଁ ଛାଡ଼ିଦେବେ। ମୁଗ ଡାଲି ଆପଣ ବତୁରେଇବେନି, ଖାଲି ହରଡ଼ ଡାଲି ଆପଣ ଏମିତି ଧୋଇକି ବତୁରେଇ ଦେବେ। ତ ସେଥିରୁ ପାଣି ସବୁ ଆମେ ବାହାର କରିଦେବା। ତାପରେ ଗୋଟେ ହାଣ୍ଡି, ମାଟି ହାଣ୍ଡି ଏଇଠି ମୁଁ ନେଇଛି। ଆଜି ମାଟି ହାଣ୍ଡିରେ ବନେଇବା, ପ୍ରେସର କୁକର୍ ୟୁଜ୍ କରିବାନି। ମାଟି ହାଣ୍ଡି ଯଦି ନାହିଁ, ତ ନର୍ମାଲ୍ ଡେକ୍ଚି ବା ପ୍ରେସର କୁକର୍ରେ ଆପଣ ବନେଇ ପାରିବେ। ତ ଏଥିରେ ଦେଖନ୍ତୁ, ପାଣି ମୁଁ ଆଗରୁ ଗରମ କରିବା ପାଇଁ ରଖିଦେଇଥିଲି। ପାଣି ଯେତେବେଳେ ପୁରା ଭଲସେ ଗରମ ହେଇଯିବ, ତାପରେ ଯେଉଁ ଆମେ ବତୁରେଇକି ରଖିଥିବା ଡାଲିକୁ ଏଥିରେ ପକାଇଦେବା। ତା ସହିତ ହଳଦୀ ଟିକେ ଦେଇଦେବା। ପାଖାପାଖି ଅଧା ଚାମଚ ମୁଁ ହଳଦୀ ଦେଇଦେଇଛି ଆଉ ଲୁଣ ବି ଦେଇଦେବା। ଡାଲିର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଦେବେ। ଭଲ ଭାବରେ ଏମିତି ମିକ୍ସ କରିଦେବା ଆଉ ଡାଲିଟାକୁ ଅଧା ସିଝିବା ଯାଏ, 50 ଟୁ 60% ସିଝିବା ଯାଏ ଆମେ ଏଇଟାକୁ କୁକ୍ କରିବା। ତ ଏଠି ମୁଁ କଭର୍ କରିଦେଉଛି। ଆଉ ଯେଉଁ କଭର୍ ଆପଣ କରିବେ ନା, ପୁରା ଘୋଡ଼େଇବେନି, ଡାଲି ଉତରିଯିବ। ଏମିତି ଅଧା ଘୋଡ଼ା କରିକି ତାକୁ ଆମେ ସିଝେଇବା। ନେକ୍ସଟ ଏଠି ଦେଖନ୍ତୁ, ଡାଲମାରେ ଆଜି ଆମେ ଏଇସବୁ ପରିବା ୟୁଜ୍ କରିବା। ସବୁ ପରିବା ଆପଣ ୟୁଜ୍ କରିପାରିବେ। କିଛି ଗୁଆଁର ମୁଁ ଏଇଠି ନେଇଛି, କିଛି ବରଗଡ଼ି ବା ଝୁଡ଼ଙ୍ଗ ନେଇଛି। ଆଉ ଯେଉଁ କଖାରୁ ଏଇଠି ମୁଁ କାଟିକି ରଖିଛି ନା, ତା'ର ଚୋପା ଆପଣ ଛଡ଼େଇବେନି, ଚୋପା ଲାଗିଥିବ, ଆପଣ ସେମିତି କାଟିବେ। ଆଉ ଏଠି ଦେଖନ୍ତୁ, ଅମୃତଭଣ୍ଡା ବି କିଛି ନେଇଛି, କଞ୍ଚା ଅମୃତଭଣ୍ଡା, ଆଉ ତା ସହିତ ଖମ୍ବ ଆଳୁ, ସାରୁ ଆଉ ଆଳୁ ବି ଯେଉଁ କାଟିକି ନେଇଛି ନା, ତା'ର ଚୋପା ଏମିତି ଲାଗିକି ଥିବ, ଆପଣ ସେମିତି କାଟିକି ନେବେ। ୟା ବ୍ୟତୀତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଗୋଟେ ବଡ଼ ସାଇଜ୍ର ବାଇଗଣ। ବାସ୍, ଏତିକି ପରିବା ଆମେ ଆଜି ୟୁଜ୍ କରିବା। ୟା ବ୍ୟତୀତ ଯଦି ଆପଣଙ୍କୁ ଆଉ କିଛି ପରିବା ପସନ୍ଦ, ତ ଆପଣ ସେ ପରିବା ବି ଏଥିରେ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଡାଲିକୁ ଆମର 50 ଟୁ 60% ସିଝେଇବାର ଅଛି, ତାଠୁ ବେଶୀ ସିଝେଇବାର ନାହିଁ। ଗୋଟେ ଡାଲି ଆପଣ ଏମିତି ନେବେ, ହାତରେ ଟିକେ ପ୍ରେସ୍ କରିବେ। ଯଦି ଆପଣଙ୍କୁ ଡାଲିଟା ନରମ ଲାଗୁଥିବ ବା ଇଜିଲି ଏମିତି ମାସ୍ ହେଇଯାଉଥିବ, ଜାଣିବେ ଯେ ଡାଲି ଆପଣଙ୍କର ପୁରା ପରଫେକ୍ଟ ସିଝି ଯାଇଛି। କାହିଁକିନା ମୁଗ ଡାଲି ଆଉ ପରିବା ସହିତ ବି ଆମକୁ ସିଝେଇବାର ଅଛି। ସେଥିପାଇଁ ଡାଲିଟା ଯେମିତି ସିଝିଯିବା ଦରକାର ଆଉ ଯେମିତି ଡାଲି ଆପଣଙ୍କର ଖୋଲିବନି, ସେତିକି ଷ୍ଟେଜ୍ ଯାଏ ଆପଣ ଡାଲିଟାକୁ ସିଝେଇବେ। ଟାଇମିଂ ଡିପେଣ୍ଡ କରିବ ଡାଲିର କ୍ୱାଲିଟି ଉପରେ, 15 ମିନିଟ୍ରେ ବି ସିଝି ଯାଇପାରେ, ନହେଲେ 15ରୁ 20 ମିନିଟ୍ ବି ଲାଗିପାରେ। ତ ନେକ୍ସଟ ଆମେ କ'ଣ କରିବା ନା, ଯେଉଁ ମୁଗ ଡାଲି ରଖିଥିଲେ ତାକୁ ଭଲ ଭାବରେ ଧୋଇକି ଏଥିରେ ପକାଇବା। ତା ସହିତ ବାଇଗଣ ଆଉ ଟମାଟୋକୁ ଛାଡ଼ି ବାକି ଯାହା ସବୁ ପରିବା ଆମେ ନେଇଥିଲେ, ସବୁ ପରିବାକୁ ଏକା ସାଙ୍ଗରେ ଏଥିରେ ପକାଇଦେବା। ବାଇଗଣଟା ଆମର ସିଝିବା ପାଇଁ କମ୍ ଟାଇମ୍ ଯେହେତୁ ଲାଗେ, ସେଇଟା ଲାଷ୍ଟରେ ପକାଇବା। ତା ସହିତ ଲୁଣ ଦେଇଦେବା ସ୍ୱାଦ ହିସାବରେ। ଆଉ ଯଦି ପାଣିର ପରିମାଣ ଆପଣଙ୍କୁ ଏଇଠି କମ୍ ଲାଗୁଛି, ତ ଅଳ୍ପ କିଛି ଗରମ ପାଣି ଏଥିରେ ମିକ୍ସ କରିଦେବେ। ଆଉ ଏଇଠି ନା ହଳଦୀ ଗୁଣ୍ଡ ମୁଁ ଡାଲି ଆଉ ପରିବାକୁ ଦେଖିକି ଏକା ସାଙ୍ଗରେ ଦେଇଦେଇଥିଲି। ଆଉ ଯଦି ଆପଣଙ୍କୁ ଟିକେ କମ୍ ଲାଗୁଛି, ତ ଆପଣ ଏଇ ଷ୍ଟେଜ୍ରେ ଅଳ୍ପ କିଛି ହଳଦୀ ଗୁଣ୍ଡ ବି ଏଥିରେ ମିକ୍ସ କରିଦେବେ। ଆଉ ତାକୁ ଏମିତି କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଡାଲି ଆଉ ପରିବା 80% ସିଝିବା ଯାଏଁ କୁକ୍ କରିବେ। ତ ଏଠି ଦେଖନ୍ତୁ, ଆମର ଡାଲି ଆଉ ପରିବା ଅଲମୋଷ୍ଟ ସିଝି ଯାଇଛି, 80% ପାଖାପାଖି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଯେଉଁ ବାଇଗଣ ଆଉ ଟମାଟୋ ରଖିଥିଲେ ସେସବୁକୁ ଏଥିରେ ଆଡ଼୍ କରିଦେବା, କାରଣ ବାଇଗଣ ଟମାଟୋ ସିଝିବା ଭିତରେ ଡାଲି ବି ଆମର ପୁରା କମ୍ପ୍ଲିଟଲି ସିଝିଯିବ। ତ ଏମିତି ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଗ୍ରେଟ୍ କରିକି ଅଦା। ଅଦାଟା ଆପଣ ଏଇ ଷ୍ଟେଜ୍ରେ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ ଏଥିରେ। ତାପରେ 2 ବଡ଼ ଚାମଚ ଆମେ ଦେଇଦେବା ନଡ଼ିଆ କୋରା, ଫ୍ରେଶ୍ ନଡ଼ିଆକୁ ଗ୍ରେଟ୍ କରିକି ଆପଣ ଦେବେ। ତାପରେ ଗୋଟେ ବଡ଼ ଚାମଚ ଆମେ ଦେଇଦେବା ଗୁଆ ଘିଅ। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଗୋଟେ ଥର ମିକ୍ସ କରିକି ତାକୁ ଏମିତି ଅଧା ଘୋଡ଼ା କରିକି ଆମେ କୁକ୍ କରିବା, ଯେତେବେଳେ ଯାଏ ଡାଲିଟା ଆମର ପୁରା କମ୍ପ୍ଲିଟଲି ନ ସିଝିଛି। ତ ଏଠି ଦେଖନ୍ତୁ, ଆମର ଡାଲି ଆଉ ବାଇଗଣ ଟମାଟୋ ଯାହା ଦେଇଥିଲେ ସବୁ ପରିବା ସହିତ ପୁରା ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ହରଡ଼ ଡାଲି ଆଉ ମୁଗ ଡାଲି ଖୋଲିକି ପୁରା ଆମର ପରିବା ସହିତ ମିକ୍ସ ହେଇଯାଇଛି। ତ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା, ଆଉ ବେଶୀ ଆମେ ଏଇଟାକୁ ସିଝେଇବାନି।
ନେକ୍ସଟ ଆମେ ଗୋଟେ ତଡ଼କା ବନେଇକି ଏଥିରେ ମିକ୍ସ କରିବା। ତ ତଡ଼କା ପାଇଁ 3ରୁ 4 ଚାମଚ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣ ଚାହିଁଲେ ପୁରା ଘିଅରେ ବି ତଡ଼କାଟା ବନେଇ ପାରିବେ, ନହେଲେ ଘିଅ ତେଲ ମିକ୍ସ କରିକି ବି ବନେଇ ପାରିବେ। କିନ୍ତୁ ଯଦି ଆପଣଙ୍କୁ ପୁରା ମନ୍ଦିର ପରି ଟେଷ୍ଟ ଦରକାର, ମୁଁ ସଜେଷ୍ଟ କରିବି କି ଆପଣ ଯେଉଁ ତଡ଼କାଟାକୁ ଘିଅରେ ବନାନ୍ତୁ। ତ ଘିଅଟା ଟିକେ ଗରମ ହେଇଗଲେ 2ଟା ତେଜପତ୍ର ଦେଇଦେବା। ତାପରେ ଗୋଟେ ବଡ଼ ଚାମଚ ଦେଇଦେବା ଜିରା। ଜିରାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 1/4 ଚାମଚ ଦେଇଦେବା ହିଙ୍ଗୁ, 3ଟାରୁ 4ଟା ଶୁଖିଲା ଲଙ୍କା, ତା ସହିତ ଗୋଟେ ବଡ଼ ଚାମଚ ଅଦାକୁ ଗ୍ରେଟ୍ କରିକି ଆମେ ଟିକେ ସମୟ ପାଇଁ ଭାଜିଦେବା। ଅଦା ଆପଣ ପୋଡ଼ିବେନି, ଟିକେ ସମୟ ଖାଲି ଭାଜିଦେବେ। ତାପରେ ଆମର ତଡ଼କା ଏଇଠି ପୁରା ରେଡ଼ି ହେଇଗଲା। ପୁରା ତଡ଼କାକୁ ଆପଣ ଗରମା ଗରମ ଡାଲି ସହିତ ଏମିତି ମିକ୍ସ କରିଦେବେ। ତାପରେ ଏଇଠି ଦେଖନ୍ତୁ, 2 ବଡ଼ ଚାମଚ ଆମେ ନେଇଯିବା ଭଜା ଜିରା ଆଉ ଭଜା ଶୁଖିଲା ଲଙ୍କାର ଗୁଣ୍ଡ। ଆଉ ଏଇଠି ଦେଖନ୍ତୁ, ପାନମୋହରି ଗୁଣ୍ଡ ବି ଆମେ ନେଇଯିବା ଅଧା ଛୋଟ ଚାମଚ। ପାନମୋହରିକୁ ଟିକେ ଆପଣ ହାଲକା ଗରମ କରିଦେବେ ବା ଟିକେ ଭାଜିଦେବେ। ତାପରେ ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ବା ଟିକେ ଦରଦରା ରଖିକି ତାକୁ ଆପଣ ପାଉଡ଼ର ବନେଇଦେବେ। ବେଶୀ ଗୁଣ୍ଡ କରିବେନି ବା ବେଶୀ ଗୋଟା ରଖିବେନି, ହାଲକା ଏମିତି ଦରଦରା ଥିବ ସେଇଭଳିଆ ପାଉଡ଼ର କରିକି ଏଥିରେ ଅଧା ଚାମଚ ପକାଇଦେବେ। ଧନିଆ ପତ୍ର ବି କିଛି ପକାଇଦେବା। ତା ସହିତ ଉପରେ କିଛି ଆମେ ଗ୍ରେଟ୍ କରିକି ଫ୍ରେଶ୍ ନଡ଼ିଆକୁ ଏମିତି ପକାଇଦେବା। ତ ଏଠି ଆମର ଡାଲମା ପୁରା ରେଡ଼ି ହେଇଗଲା। ମିକ୍ସ କରିଦେବା ଗୋଟେ ଥର ଭଲ ଭାବରେ। ତାପରେ ଗରମ ଗରମ ଅରୁଆ ଭାତ ସହିତ ଉପରେ ଗୋଟେ ଚାମଚ ଆପଣ ଘିଅ ମିକ୍ସ କରିକି ଖାଆନ୍ତୁ, ଯେମିତି ଆପଣଙ୍କୁ ଲାଗିବ ଯେ ମନ୍ଦିରରେ ଖାଉଛନ୍ତି। ଆଉ ସାଇଡ଼୍ରେ ଆପଣଙ୍କୁ କୌଣସି ଏକ୍ସଟ୍ରା ଆଇଟମ୍ର ଦରକାର ପଡ଼ିବନି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଏଇ ଯେଉଁ ଡାଲମାଟା ନା, ଆପଣ ପ୍ରେସର କୁକର୍ରେ ନ ବନେଇକି ଯଦି ଏମିତି ନର୍ମାଲ୍ ଡେକ୍ଚି ବା ମାଟି ହାଣ୍ଡିରେ ବନାଉଛନ୍ତି, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ହୋପ୍ ଆଜିର ରେସିପିଟି ପସନ୍ଦ ଆସିଥିବ ସମସ୍ତଙ୍କୁ। ଯଦି ରେସିପି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.